ପୁଣି ବଢ଼ିଲା ତୈଳ ଦର। ପେଟ୍ରୋଲ ଲିଟର ପିଛା 3 ଟଙ୍କା 13 ପଇସା ଓ ଡିଜେଲ 2 ଟଙ୍କା 71 ପଇସା ବୃଦ୍ଧି। ବର୍ଦ୍ଧିତ ଦର ଆଜି ମଧ୍ୟରାତ୍ରିରୁ ଲାଗୁ। ଟ୍ରକରେ ଖଣିଜ ପରିବହନ ସ୍ୱଚ୍ଛ କରିବାକୁ ଆରମ୍ଭ ହେବ ଇ ଟେଣ୍ଡର। ମନଇଚ୍ଛା ଦର କଷି ପାରିବେନି ଟ୍ରକ୍ ମାଲିକ ଓ ଟ୍ରାନ୍ସପୋର୍ଟ। 2 ମାସରେ ଚୂଡ଼ାନ୍ତ ହେବ ପ୍ରକ୍ରିୟା। ଆଇଏଏସ୍ଙ୍କ ପାଇଁ ମହଙ୍ଗା ପଡ଼ିଲା କଳା ଚଷମା ଓ ନୀଳ ସାର୍ଟ। କାଜୁଆଲ ଡ୍ରେସ୍ରେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବାରୁ ବସ୍ତର ଜିଲ୍ଲାପାଳଙ୍କୁ ୱାର୍ଣ୍ଣିଂ ନୋଟିସ୍। ବର୍ଷିଆନ ଅଭିନେତାଙ୍କ ଘରେ ପଶି ଗୁଳିମାଡ଼ ପରେ ତନାଘନା ଚଳାଇଛି ପୋଲିସ। କେତେ ସୁରକ୍ଷିତ ସମ୍ବଲପୁର ସହର, ପ୍ରଶ୍ନ ଉଠାଇଲେ ବିଭିନ୍ନ ବର୍ଗର ଲୋକ। ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ସମ୍ପୂର୍ଣ୍ଣ ଖବରକୁ ଯିବା ପୂର୍ବରୁ ନଜର ପକାଇ ନେବା ଆଉ କିଛି ହେଡଲାଇନ୍ସ ଉପରେ। ଟ୍ୱିନ୍ ସିଟିରେ ମହିଳାଙ୍କ ସୁରକ୍ଷା ପାଇଁ ପୋଲିସର ହାଇଟେକ୍ ବ୍ୟବସ୍ଥା। ଲଞ୍ଚ ହେଲା ମୋବାଇଲ ଆପ୍ ମୋ ସାଥୀ। ବଟନ ଟିପିଲେ କଣ୍ଟ୍ରୋଲ ରୁମ୍ରେ ପହଞ୍ଚିବ ସିଗ୍ନାଲ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ପୁଣି ବଢ଼ିଲା ତୈଳ ଦର। ଏଥର ପେଟ୍ରୋଲ ଲିଟର ପିଛା 3 ଟଙ୍କା 13 ପଇସା ବଢ଼ିଥିବା ବେଳେ ଡିଜେଲ ଲିଟର ପିଛା ବଢ଼ିଛି 2 ଟଙ୍କା 71 ପଇସା। ଆଜି ମଧ୍ୟରାତ୍ରିରୁ ନୂଆ ଦର ଲାଗୁ ହେବ। ପୂର୍ବରୁ ଗତ ଏପ୍ରିଲ 30 ତାରିଖରେ ପେଟ୍ରୋଲ ଲିଟର ପିଛା 3 ଟଙ୍କା 96 ପଇସା ଓ ଡିଜେଲ ଲିଟର ପିଛା 2 ଟଙ୍କା 37 ପଇସା ବଢ଼ିଥିଲା। ଆନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ଯୋଗୁଁ ଭାରତରେ ପେଟ୍ରୋଲ ଡିଜେଲ ମୂଲ୍ୟ ପ୍ରଭାବିତ ହୋଇଛି। ତା ସହିତ ଆନ୍ତର୍ଜାତିକ ବଜାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ ମଧ୍ୟ ତୈଳ ଦର ବୃଦ୍ଧିର ଆଉ ଏକ କାରଣ ବୋଲି ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
ଅନ୍ତରାଷ୍ଟ୍ରୀୟ ବଜାରରେ ଦୁଇଟି ଜିନିଷ ଏ ଭିତରେ ବିଗତ ହପ୍ତେ 2 ହପ୍ତା ହେଲା ଦେଖିବା ପାଇଁ ମିଳିଛି। କ୍ରୁଡ୍ ଅଏଲର ଦାମ ବଢ଼ିଛି, 52-53 ଡଲାରରୁ ଆରମ୍ଭ କରିକି 2 ଦିନ ତଳେ 68 ଡଲାର ପର୍ଯ୍ୟନ୍ତ ବଢ଼ିଗଲା। ଏ ପ୍ରକାର ଫ୍ଲକ୍ଚୁଏସନ୍ ତାର ଇମ୍ପାକ୍ଟ ଭାରତୀୟ ବଜାରରେ ବି ପଡ଼ିବ। ଦ୍ୱିତୀୟ ସାମାନ୍ୟ ଚିନ୍ତାର ବିଷୟ, ଅନ୍ତରାଷ୍ଟ୍ରୀୟ ବଜାରରେ ଆଉ ଗୋଟେ କଥା ଲକ୍ଷ୍ୟ କରିବା ପାଇଁ ମିଳିଛି ଯେ ଭାରତୀୟ ମୁଦ୍ରା ଟିକେ ଅବମୂଲ୍ୟନ ହେଇଛି। ଇଏ ବି ତାର ଇମ୍ପାକ୍ଟ। ଆମକୁ ତ ଇମ୍ପୋର୍ଟ କରିବା ପାଇଁ ପଡୁଛି, ବାହାରୁ ତ ବିଦେଶରୁ କିଣିବା ପାଇଁ ପଡୁଛି, କିଣା ତ ଯାଉଛି ବୈଦେଶିକ ମୁଦ୍ରାରେ। ବୈଦେଶିକ ମୁଦ୍ରା ଯେତେବେଳେ ମହଙ୍ଗା ହେଇଯିବ ଭାରତୀୟ ମୁଦ୍ରା ତୁଳନାରେ, ତାର କ୍ଷତି ଭାରତୀୟ ବାଣିଜ୍ୟ ଉପରେ ପଡ଼ିବ।
ଏବେ ଆସନ୍ତୁ ଦେଖିବା ତୈଳ ଦର ବୃଦ୍ଧି ପରେ ରାଜ୍ୟର କେଉଁ ସହରରେ କେତେ ହେବ ଦର।
କେତେ ବର୍ଷ ଭିତରେ ଏଇଭଳିଆ ସଡନ୍ ରାଇଜ୍ ଏତେ ହେଇନଥିଲା। 15 ଡେଜ୍ ଗ୍ୟାପ୍ ଭିତରେ 15 ଟଙ୍କା, ମାନେ ପାଖାପାଖି 4 ଟଙ୍କା, 3 ଟଙ୍କା ଏମିତି ହେଇକି ପାଖାପାଖି 7 ଟଙ୍କା ଉପରେ ବଢ଼ିଗଲାଣି।
ଆମେ ଭାବିଥିଲୁ ଏ ସରକାର ଆସିଲା ପରେ ଦରଦାମ ସ୍ଥିର ରହିବ, କିନ୍ତୁ ଦରଦାମ ଅସ୍ଥିର। ଯେହେତୁ ପେଟ୍ରୋଲ ଡିଜେଲ ମାନେ 15 ଦିନ ଥରେ ଇଣ୍ଟରଭାଲ ବଢ଼ି ଚାଲିଛି, କମିବ ଖୁବ୍ କମ୍ କମିଥିଲା, କିନ୍ତୁ ଏଇଟା ବଢ଼ି ଚାଲିଛି।
ପେଟ୍ରୋଲ ବଢ଼ିଲେ ଗାଡ଼ି ଭଡ଼ା ବଢ଼ିଯିବ, ପରିବା ଯେଉଁଗୁଡ଼ା ଆମର ଯେମିତି ବାହାରୁ ମାଲ ଆସିବା ସବୁ ପ୍ରକାର ମାନେ ଅସୁବିଧା ହେବ। ତେଣୁ ଆମମାନଙ୍କୁ ବହୁତ, ଆମ ଭଳିଆ ଲୋକମାନଙ୍କୁ ଏଇଭଳିଆ ପେଟ୍ରୋଲ ଦର ବଢ଼ିଗଲେ ଆମକୁ ବହୁତ ମାନେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଟ୍ରକରେ ଖଣିଜ ଦ୍ରବ୍ୟ ପରିବହନକୁ ସ୍ୱଚ୍ଛ, ଶୃଙ୍ଖଳିତ ଓ ବ୍ୟବସ୍ଥିତ କରିବାକୁ ଆରମ୍ଭ ହେବ ଇ ଟେଣ୍ଡର ବ୍ୟବସ୍ଥା। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଟ୍ରକରେ ଖଣିଜ ଦ୍ରବ୍ୟ ପରିବହନ କରୁଥିବା ଟ୍ରାନ୍ସପୋର୍ଟ ଏଜେନ୍ସି ଓ ଟ୍ରକ୍ ମାଲିକ ସଂଘର ମନମୁଖୀ କାର୍ଯ୍ୟ ଉପରେ ଅଙ୍କୁଶ ଲଗାଇବାକୁ ବି କିଛି ନିଷ୍ପତ୍ତି ହୋଇଛି।
ଖଣିଜ ଦ୍ରବ୍ୟ ପରିବହନ ପାଇଁ ଏଣିକି ଟ୍ରକ୍ ମାଲିକ ସଂଘ କିମ୍ବା ଟ୍ରାନ୍ସପୋର୍ଟ ଏଜେନ୍ସି ମନଇଚ୍ଛା ଦର ନିର୍ଦ୍ଧାରଣ କରିପାରିବେ ନାହିଁ। ଖଣି ବିଭାଗର I3MSରେ ପଞ୍ଜୀକରଣ କରିଥିବା ଟ୍ରକ୍ ଗୁଡ଼ିକ ବିଭିନ୍ନ ସ୍ଥାନକୁ ପରିବହନ କଲାବେଳେ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ଦର ନେବେ। ଇ ଟେଣ୍ଡର ବ୍ୟବସ୍ଥାରେ ଏହି ଦର ନିର୍ଦ୍ଧାରଣ ହେବ। ସାରା ରାଜ୍ୟ ପାଇଁ ଗୋଟିଏ ବ୍ୟବସ୍ଥା ଲାଗୁ ହେବ। ଓଏମସି ଏଥିପାଇଁ ମଡ୍ୟୁଲ ପ୍ରସ୍ତୁତ କରିବ। 2 ମାସ ଭିତରେ ଏହା ଚୂଡ଼ାନ୍ତ ହେବ। ସେ ପର୍ଯ୍ୟନ୍ତ ଜିଲ୍ଲାସ୍ତରୀୟ ବୈଷୟିକ କମିଟି ଦର ନିର୍ଦ୍ଧାରଣ କରିବ, ଯାହାର ମୁଖ୍ୟ ରହିବେ ଜିଲ୍ଲାପାଳ। ଏହାକୁ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ।
ଟ୍ରାନ୍ସପୋର୍ଟ ଏଜେନ୍ସି ଏବଂ ଟ୍ରକର୍ସ ଆସୋସିଏସନଙ୍କର ଏନଗେଜମେଣ୍ଟ ପାଇଁ ଗୋଟେ ଇ ଟେଣ୍ଡରିଂର ବନ୍ଦୋବସ୍ତ କରାଯିବ। OMC ଥ୍ରୁରେ ଯେଉଁ ଇ ଟେଣ୍ଡରିଂ ପାଇଁ ଯେଉଁ ମଡ୍ୟୁଲଟା କରାଯିବ, ସେଇଟା ମାସେରୁ 2 ମାସ ଭିତରେ ଆମେ ଡେଭଲପ୍ କରିବା ପାଇଁ ଚେଷ୍ଟା କରିବୁ।
ସେହିପରି ଶିଳ୍ପ ସଂସ୍ଥାର ପ୍ରତିନିଧି କିମ୍ବା ଖଣି ମାଲିକ ନିଜ ଟ୍ରକରେ ଖଣିଜ ଦ୍ରବ୍ୟ ପରିବହନ କରିବାକୁ ଚାହୁଁଥିଲେ ସେମାନଙ୍କୁ ମଧ୍ୟ ପଞ୍ଜୀକରଣ କରି ପରିବହନର ସୁଯୋଗ ଦିଆଯିବ। ବାହାର ରାଜ୍ୟର କୌଣସି ଶିଳ୍ପ ସଂସ୍ଥାର ଟ୍ରକ୍ ଖଣିଜ ଦ୍ରବ୍ୟ ପରିବହନ କରିବାକୁ ଚାହୁଁଥିଲେ ସେମାନଙ୍କୁ ମଧ୍ୟ ଅସ୍ଥାୟୀ ରେଜିଷ୍ଟ୍ରେସନ ପାଇଁ ସୁଯୋଗ ମିଳିବ।
ଯେଉଁ ଇଣ୍ଡଷ୍ଟ୍ରି ବାଲେ ମାନେ ବା ମାଇନିଂ ଲିଜ୍ ହୋଲ୍ଡର, ତାଙ୍କର ଯଦି କିଛି କିଛି ଟ୍ରକ୍ସ ଅଛି ଭେହିକିଲ୍ସ ଅଛି ଯେଉଁଟାରେ କି ସେମାନେ ମିନେରାଲ ଟ୍ରାନ୍ସପୋର୍ଟେସନ୍ କରିବା ପାଇଁ ଆଗ୍ରହୀ, ତାହେଲେ ସେଇଟାକୁ ବି ଆମେ ରେଜିଷ୍ଟ୍ରେସନ୍ କରେଇବୁ। ବାହାରେ କୌଣସି ଇଣ୍ଡଷ୍ଟ୍ରି ଅଛି ଷ୍ଟେଟ୍ ବାହାରେ ଏବଂ ସେମାନେ ଯଦି ସେପଟରୁ ଟ୍ରକ୍ ପଠାଉଛନ୍ତି ତାଙ୍କର ମ୍ୟାଟେରିଆଲ ଏଠୁ ଫେଚ୍ କରିବା ପାଇଁ, ତେଣୁ ସେଇ ଜାଗାରେ ଆମେ ଗୋଟେ ଟେମ୍ପୋରାରୀ ରେଜିଷ୍ଟ୍ରେସନର ଗୋଟେ ପ୍ରୋଭିଜନ୍ କରାଯିବ ଆମର ଅନଲାଇନ୍ ସିଷ୍ଟମରେ।
ସରକାରଙ୍କର ଏହି ନିଷ୍ପତ୍ତିକୁ ଖଣି ମାଲିକ ସଂଘ ସ୍ୱାଗତ କରିଛି।
ଆକ୍ଚୁଆଲି ମେନ୍ କଥା ହେଲା ଗ୍ରାଉଣ୍ଡରେ ଏଇଟାକୁ କେମିତି ଇମ୍ପ୍ଲିମେଣ୍ଟ କରାଯାଉଛି। ଯାହା ବି ଡିସିସନ୍ ହେଲା, ଯଦି ଗ୍ରାଉଣ୍ଡରେ ଇମ୍ପ୍ଲିମେଣ୍ଟ ହେଲା ପରେ ତାର ଇମ୍ପାକ୍ଟ କ'ଣ ଆସୁଛି ଆମେ ମାସେ 2 ମାସ ଭିତରେ ଜାଣିପାରିବା। ଯାହା ହଉ, ଆଜିର ଡିସ୍କସନ୍କୁ ଆମେ ସ୍ୱାଗତ କରୁଛୁ। ଆଜି ଯାହା ନିଷ୍ପତ୍ତି ହେଇଛି, ଆମେ ଆଶା କରୁଛୁ ଯେ ଏ ମିନେରାଲ ଆଡମିନିଷ୍ଟ୍ରେସନରେ ଆହୁରି ଏଇଟା ଉନ୍ନତି ଆଣିବ।
ବୈଠକରେ ଖଣି ଲିଜ୍ଧାରୀ, ଶିଳ୍ପ ସଂସ୍ଥାର ପ୍ରତିନିଧି ଓ ଖଣି ଅଞ୍ଚଳର ଜିଲ୍ଲାପାଳ ଓ ଏସ୍ପି ଯୋଗ ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଓମକାରଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଆଇଏଏସ୍ ଅଫିସରଙ୍କ ପାଇଁ ମହଙ୍ଗା ପଡ଼ିଲା କଳା ଚଷମା ଓ ନୀଳ ସାର୍ଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଛତିଶଗଡ଼ ଗସ୍ତ ବେଳେ ଏହି ଆଇଏଏସ୍ ଅଫିସର ଜଣକ କାଜୁଆଲ ସାର୍ଟ ଓ କଳା ଚଷମା ପିନ୍ଧି ତାଙ୍କୁ ସ୍ୱାଗତ କରିଥିବାରୁ ସମ୍ପୃକ୍ତ ଅଫିସରଙ୍କୁ ସରକାର ୱାର୍ଣ୍ଣିଂ ନୋଟିସ୍ ଦେଇଛନ୍ତି। ଆଖିରେ କଳା ଚଷମା, ଦେହରେ ନୀଳ ରଙ୍ଗର ସାର୍ଟ, ସ୍ୱାଗତ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ଏହି ବ୍ୟକ୍ତି ଜଣକ ହେଉଛନ୍ତି ଛତିଶଗଡ଼ର ବସ୍ତର ଜିଲ୍ଲାପାଳ ଅମିତ କାଟାରିଆ। ନିଜେ କାଟାରିଆ ଏହି ଫଟୋ ଫେସବୁକରେ ଛାଡ଼ିଛନ୍ତି। କଷ୍ଟମାରୀ ୟୁନିଫର୍ମ ବା ପ୍ରଥାନୁମୋଦିତ ପୋଷାକ ବଦଳରେ ଏଭଳି ଡ୍ରେସ୍ ପିନ୍ଧିଥିବାରୁ ସେ ଅଲ୍ ଇଣ୍ଡିଆ ସର୍ଭିସେସ୍ ରୁଲ୍ସର ରୁଲ୍ 3(1) ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଛି। ତେଣୁ ତାଙ୍କୁ ୱାର୍ଣ୍ଣିଂ ନୋଟିସ୍ ଜାରି କରାଯାଇଛି।
एक सामान्य जो परिपाटी होती है उसमें जो नए कलेक्टरों को सावधान करने का ही रहता है कि पीएम के दौरे के समय हमें प्रोटोकॉल क्या क्या रहता है।
अभी सिर्फ ये चेतावनी है कि कुछ कार्रवाई भी होगी?
नहीं, उनको समझ देने के लिए है, समझाइश।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତ 9 ତାରିଖରେ ବସ୍ତର ଯାଇଥିଲେ। ଜିଲ୍ଲାପାଳ ଅମିତ କାଟାରିଆ କଷ୍ଟମାରୀ ୟୁନିଫର୍ମ ବା ପ୍ରଥାନୁମୋଦିତ ପୋଷାକ ନ ପିନ୍ଧି କଳା ଚଷମା ଓ ନୀଳ ରଙ୍ଗର ସାର୍ଟ ପିନ୍ଧି ତାଙ୍କୁ ସ୍ୱାଗତ କରିଥିଲେ। ଏଥିପାଇଁ ଏହି ଆଇଏଏସ୍ ଅଫିସରଙ୍କୁ ଛତିଶଗଡ଼ ସରକାର ଲିଖିତ ୱାର୍ଣ୍ଣିଂ ନୋଟିସ୍ ଜାରି କରିଛନ୍ତି। ଭବିଷ୍ୟତରେ ମର୍ଯ୍ୟାଦା ହାନି କଲା ଭଳି ଏଭଳି କିଛି କାମ ନ କରିବାକୁ ନୋଟିସରେ ଚେତାବନୀ ଦିଆଯାଇଛି। ଅଲ୍ ଇଣ୍ଡିଆ ସର୍ଭିସେସ୍ ରୁଲ୍ସର ରୁଲ୍ 3(1)ରେ କି ବ୍ୟବସ୍ଥା ରହିଛି, କଣ କହୁଛନ୍ତି ପୂର୍ବତନ ଆଇଏଏସ୍ ଅଫିସର, ଶୁଣନ୍ତୁ।
रूल 318 में या रूल 33 में 31 में ऐसा तो मुझको प्रथम दृष्टया नहीं लग रहा कुछ पिछले 10 साल 20 साल में कुछ चेंज हुआ हो। ड्रेस के बारे में ये कह सकते हैं, सूटेबली ड्रेस रखो। केवल काला चश्मा पहनने से कोई इंसल्ट का आभास नहीं लगता है। पूरा सर्कमस्टेंस संबंध को समझ के देखना पड़ेगा। इतने में कहूंगा, प्रथम दृष्टिया मुझको इसमें कुछ नहीं लग रहा है।
ଟ୍ରେନିଂ ବେଳୁ ଯେ ଏକାଡେମୀ ଟ୍ରେନିଂ ପାଇଲା ବେଳକୁ କୁହାଯାଏ କେମିତି ଡ୍ରେସ୍ ହେବ, ତାପରେ ବହିରେ ଲେଖା ହେଇଛି, ତୁମେ ତାପରେ ଯେତେବେଳେ ଆସିବ ନିମନ୍ତ୍ରଣ କିମ୍ବା ବହିଟେ ଆସିବ କ'ଣ କରିବା ଲେଖା ହେଇଛି, ତା ସତ୍ତ୍ୱେ କଲର୍ଟା କରିବା ମାନେ ଏଇଟା ଗୋଟେ ଅବମାନନା ଭଳିଆ ଲାଗିଲା। ରେଶମ କଲର୍ ହେଇଥିବ କିମ୍ବା ହ୍ୱାଇଟ୍ ହେଇଥିବ, ଏହାର କାରଣ ହେଉଛି ସେ ବାରି ହେଇଯିବ ଏବଂ ସେ ଗୋଟେ ପ୍ରୋଟୋକଲ୍ ଅନୁଯାୟୀ ସେ ଗୋଟେ ସମ୍ମାନ ଜଣାଇଛି।
ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି। ଗିରିଧର ଗମାଙ୍ଗ ବି କଂଗ୍ରେସ ଉପରେ ଖୁସି ନାହାନ୍ତି, ତାଙ୍କ ମନରେ ବି କ୍ଷୋଭ। ଓଟିଭିର ଖୋଲା କଥାରେ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇ ଗିରିଧର ତାଙ୍କ କ୍ଷୋଭ ପ୍ରକାଶ କରିଛନ୍ତି। କହିଛନ୍ତି, ପୁଅ ଶିଶିର ଗମାଙ୍ଗଙ୍କ ମତ ତାଙ୍କ ନିଜସ୍ୱ, ସେ ନିଜେ କାହା କଥାରେ ପରିଚାଳିତ ନୁହନ୍ତି। ଆହୁରି ମଧ୍ୟ କହିଛନ୍ତି, କୋରାପୁଟ ଏମ୍ପି ଆସନରେ ଥିବା କୌଣସି ବିଧାୟକ ପ୍ରାର୍ଥୀଙ୍କ ନାଁ ସେ ସୁପାରିଶ କରିନାହାନ୍ତି। ଆମ ପ୍ରତିନିଧି ସତ୍ୟଜିତ ମିଶ୍ରଙ୍କୁ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇ ସେ ଏହା କହିଛନ୍ତି।
ଦଳ କ'ଣ ଦେଲା, ଦଳକୁ ମୁଁ କ'ଣ ଦେଲି ଲୋକେ ଜାଣିଛନ୍ତି। କିନ୍ତୁ ଆମେ ଦେଇକି ପାଇକି ଆମେ ରହିଲୁ, ଯେଉଁମାନେ ପାଇନାହାନ୍ତି ଆଉ ଦେଇନାହାନ୍ତି ସେମାନେ ଯଦି ରେଲିଭେଣ୍ଟ ହେଇଗଲେ, ମୁଁ ଭାବୁଛି ଆମେ ବୋଧେ ସମୟ ଅନୁସାରେ ରେଲିଭେଣ୍ଟ ନହୁଁ ଆଉ। ଆରେ ଯଦି ଯିଏ ଭୁଲ କରୁଛି ତାକୁ ଯଦି କହିବ ଯେ ଭଲ କରୁଛି, ଆମେ ଭଲ କରିକି ଆମେ ଭୁଲ ବୋଲି କାହିଁକି କହିବୁ? ତାରି ଅର୍ଥ ଯେ ପେସେନ୍ସ ଆଣ୍ଡ ପ୍ରିନ୍ସିପଲଟାକୁ, ଏ ଦୁଇଟାକୁ ଆମେ ମେଣ୍ଟେନ୍ କରିବା ବହୁତ କଠିନ। ସିଏ ତା ପିଲାବେଳେ ମୁଁ ତା ହାତ ଧରି ଚଲାଉଥିଲି, ସେ ନିଜେ ଚାଲିବା ଶକ୍ତି ପାଇଲା। ମୁଁ ରାଜନୀତି ବୁଢ଼ା ହେଇଗଲି, ମୋତେ ହାତ ଧରି ଚଲାଉଛୁ ନା କ'ଣ? ନୁହେଁ। ତାରି ଅର୍ଥ ତାର ରାଜନୀତି ଚିନ୍ତନ ତାକୁ ଦିଅ, କିନ୍ତୁ ତା ପାଇଁ ମୁଁ ଆନ୍ସରେବଲ୍ କି ହିସାବରେ ରହୁଛି? ବାପା ହିସାବରେ। କିନ୍ତୁ ଜଣେ ଦଳ ନେତା ହିସାବରେ ପଚାରନ୍ତୁ, ବାପା ହିସାବରେ ନାହିଁ। ଯେଉଁ ବିଜେପିକୁ 99ରେ ଯେଉଁ ବ୍ୟକ୍ତି ସରକାରରୁ ବାଦ ଗଲା ବା ପାର୍ଲାମେଣ୍ଟରେ ହରିଲା, ତାକୁ ନେବେ କେମିତି ବୋଲି ଚିନ୍ତା କରିକି ସେ ବୋଧେ କହିନି ମୋ ବାପା ମଧ୍ୟ ବିଜେପି ଯିବ ବୋଲି। That is called political maturity ତାର ଅଛି, ସେ ଯାଇପାରେ, କିନ୍ତୁ ବାପା ଯିବ ବୋଲି କହିନି ସେ।
ପରବର୍ତ୍ତୀ ଖବରକୁ ଆସିବା। କେତେ ସୁରକ୍ଷିତ ସମ୍ବଲପୁର ସହର? ଗତକାଲି କିଛି ଦୁର୍ବୃତ୍ତ ସହରର ଜଣେ ବିଶିଷ୍ଟ ବ୍ୟକ୍ତିଙ୍କ ଘରେ ପଶି ଗୁଳିମାଡ଼ କରିବା ପରେ ଏ ପ୍ରଶ୍ନ ଉଠିଛି। ଏ ଘଟଣାରେ ଆହତ ଦୁଇ ବ୍ୟକ୍ତିଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଘଟଣାସ୍ଥଳ ପାଖାପାଖି ଲାଗିଥିବା ଏକ କ୍ଲୋଜ୍ ସର୍କିଟ୍ କ୍ୟାମେରାର ଚିତ୍ରକୁ ଆଧାର କରି ପୋଲିସ ତଦନ୍ତ ଚଳାଇଛି।
କଟକ ବଡ଼ ମେଡିକାଲରେ ଗୁରୁତର ଅବସ୍ଥାରେ ବର୍ଷିୟାନ ଅଭିନେତା ତଥା ସମ୍ବଲପୁରର ବିଶିଷ୍ଟ ଆଇନଜୀବୀ ଶାନ୍ତି ସ୍ୱରୂପ ମିଶ୍ର। ତାଙ୍କ ଦେହରେ ବାଜିଛି 3ଟି ଗୁଳି। ଅବସ୍ଥା ଏବେ ବି ସ୍ୱାଭାବିକ ନୁହେଁ।
ବୁର୍ଲା ପରେ ଏଇଠି ରେଫର କରିଦେଲେ କଟକକୁ। ସେଇଠି କ'ଣ ବୁର୍ଲାରେ ଗୋଟେ ଗୁଳି ବାହାର କରାଯାଇଥିଲା। ଏବେ ବର୍ତ୍ତମାନ ଏଇଠି ଡକ୍ଟର ଆଉ ଗୋଟେ ଗୁଳି ପିଠି ପଟୁ ଯେଉଁଟା ଚାଲି ଯାଇଥିଲା ସେଟା କାଢ଼ିଲେ। ଉପରୁ ତ ଦେଖିଲେ ସ୍ୱାସ୍ଥ୍ୟ ଭଲ ଅଛି, କିନ୍ତୁ ଭିତରୁ ତ କହିହେବନି କ'ଣ ଅଛି। ଡକ୍ଟରମାନେ ପରୀକ୍ଷା ନିରୀକ୍ଷା କରୁଛନ୍ତି।
ଗୁରୁବାର ରାତି ପ୍ରାୟ 9ଟା 4 ମିନିଟ୍ ବୁଢ଼ା ରଜା ଫାଟକ ନିକଟରେ ଥିବା ନିଜ ଘରେ ବନ୍ଧୁ ନିତ୍ୟ ସୁନ୍ଦରଙ୍କ ସହ କଥା ହେଉଥିଲେ ଶାନ୍ତି ସ୍ୱରୂପ। ଏହି ସମୟରେ ଅତର୍କିତ ଭାବେ ଜଣେ ଯୁବକ ଘରେ ପଶି ଶାନ୍ତି ସ୍ୱରୂପଙ୍କ ଉପରକୁ 3 ରାଉଣ୍ଡ ଓ ନିତ୍ୟ ସୁନ୍ଦରଙ୍କ ଉପରକୁ 1 ରାଉଣ୍ଡ ଗୁଳି ଚଳାଇ ଫେରାର ହୋଇଯାଇଥିଲା।
ସାଙ୍ଗେ ସାଙ୍ଗେ 3ଟା ଫାୟାର କରିଦେଲା, ଆଉ ତାଙ୍କ ସାଙ୍ଗକୁ ବି ଗୋଟେ ଫାୟାର କରିକି ସଡନ୍ ସାଙ୍ଗେ ସାଙ୍ଗେ ପଳେଇଗଲା। ଅକସ୍ମାତ ଏତେ ହେଲା ଯେ ଆମେ ସେ ଲୋକକୁ ଧରି ପାରିଲୁନି।
ଏବେ ଦେଖନ୍ତୁ ସିସିଟିଭି ଚିତ୍ର। ଶାନ୍ତି ସ୍ୱରୂପଙ୍କ ଘର ପାଖରେ ଲାଗିଥିବା ଏହି ସିସିଟିଭି ଚିତ୍ରକୁ ଆଧାର କରି ପୋଲିସ ତଦନ୍ତ କରୁଛି। ତେବେ ଏପର୍ଯ୍ୟନ୍ତ ଦୁର୍ବୃତ୍ତ ସମ୍ପର୍କରେ କିଛି ସୁରାଗ ମିଳିନାହିଁ।
ଯେ ଘଟଣା ବିଷୟରେ ଯେଉଁମାନେ ପୋଲିସକୁ କିଛି କ୍ଲୁ ଦେବାର ଆଶା ଅଛି, ସେଭଳିଆ ଲୋକମାନଙ୍କ ସମସ୍ତଙ୍କ ଷ୍ଟେଟମେଣ୍ଟ ନିଆଯାଉଛି, ଷ୍ଟେଟମେଣ୍ଟ ଇନଭେଷ୍ଟିଗେସନ ଚାଲିଛି। ଆଉ ସେ ସିସିଟିଭି ଫୁଟେଜ ଯେଉଁଟା ଅଛି, ସେ ଫୁଟେଜଟାକୁ ବାହାର କରିକି ତା ଭିଜୁଆଲକୁ ନେଇକି ତାକୁ ଏକ୍ଜାମିନ୍ କରିକି ସେଥିରୁ ମଧ୍ୟ ଆମେ କେସ୍ଟାକୁ ସମାଧାନ କରିବା ପାଇଁ ତାର ବି ସାହାଯ୍ୟ ନିଆହେବ।
ତେବେ ଏହି ଘଟଣା ସମ୍ବଲପୁରବାସୀଙ୍କ ସୁରକ୍ଷା ନେଇ ପ୍ରଶ୍ନ ସୃଷ୍ଟି କରିଛି।
ଫାୟାରିଂ କରି ମାରିବା ଉଦ୍ୟମ କରିବାଟା ଚିନ୍ତାର ବିଷୟ। ପୋଲିସ ପ୍ରଶାସନ ନିଶ୍ଚିତ ଭାବେ ଏହା ଉପରେ ଜୋରଦାର ଷ୍ଟେପ୍ ନେବା କଥା।
ଡେଫିନେଟଲି ଗୋଟେ ଦୁର୍ଭାଗ୍ୟଜନକ ଘଟଣା, ଏମିତି ହେବା କଥା ନୁହେଁ। ଏଥିରେ ଆମେ ଟିକେ ସମସ୍ତେ ଭୟଭୀତ ହେଇଯାଉଛନ୍ତି ଲୋକ। ଆଉ ବେଆଇନ ଭାବରେ ଯେଉଁ ଆପଣ ବନ୍ଧୁକ ରଖୁଛନ୍ତି, ୟାକୁ ଟିକେ ତନାଘନା କରିକିରି ନିବୃତ୍ତ କରିବାକୁ।
ସମୟ ଆସିଛି ସମ୍ବଲପୁର ଜିଲ୍ଲା ପୋଲିସ ତାର ପୁରୁଷତ୍ୱ ଦେଖାଇବା ପାଇଁ। ଯଦି ଅନୁପ ବାବୁ ଭଳିଆ ଜଣେ ଆଗଧାଡ଼ିର ସମ୍ବଲପୁରର ସାମାଜିକ କାର୍ଯ୍ୟକର୍ତ୍ତାର ଜୀବନ ସୁରକ୍ଷିତ ନୁହଁ, ତାହେଲେ ସାଧାରଣ ଲୋକଙ୍କର ଜୀବନ କଥା କିଏ ପଚାରେ?
ସମ୍ବଲପୁରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ ଜେନା ଓ କଟକରୁ ପ୍ରଭାତ ବିଶ୍ଵଙ୍କ ରିପୋର୍ଟ, ଓଟିଭି।
ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଠକେଇ ମାମଲାରେ କ୍ରାଇମବ୍ରାଞ୍ଚର ନିଲମ୍ବିତ ଡିଏସ୍ପି ପ୍ରମୋଦ ପଣ୍ଡାଙ୍କୁ ଜାମିନ ମିଳିଛି। ସେ 10 ଲକ୍ଷ ଟଙ୍କା ଜମା କରି ଜାମିନରେ ଯାଇପାରିବେ ବୋଲି ହାଇକୋର୍ଟ କହିଛନ୍ତି। ପ୍ରମୋଦ ପଣ୍ଡା କ୍ରାଇମବ୍ରାଞ୍ଚ ଡିଏସ୍ପି ଥିବାବେଳେ ଅର୍ଥତତ୍ତ୍ୱ ସିଏମ୍ଡି ପ୍ରଦୀପ ସେଠୀଙ୍କୁ ବେଆଇନ ଅର୍ଥ କାରବାରରେ ସୁରକ୍ଷା ଦେଉଥିବାର ଅଭିଯୋଗ ହୋଇଥିଲା ଏବଂ ସିବିଆଇ ତାଙ୍କୁ ଗିରଫ କରିଥିଲା। ଏହି ଘଟଣାରେ ତାଙ୍କୁ ଚାକିରିରୁ ନିଲମ୍ବନ କରାଯାଇଥିଲା। ସେହିପରି ପ୍ରମୋଦଙ୍କ ପତ୍ନୀ ଗୀତାଞ୍ଜଳି ପଣ୍ଡାଙ୍କ ଜିକା ନାମକ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ଜରିଆରେ ବିଭିନ୍ନ ସମୟରେ ଅର୍ଥତତ୍ତ୍ୱ ଟଙ୍କା କାରବାର ହୋଇଥିବା ଅଭିଯୋଗ ହୋଇଥିଲା। ଅନ୍ୟପକ୍ଷରେ ଆସ୍ଥା ଇଣ୍ଟରନ୍ୟାସନାଲ ଠକେଇ ମାମଲାରେ ଗିରଫ ହୋଇଥିବା ଶୁଭ୍ରାଂଶୁ ଲେଙ୍କାଙ୍କ ଜାମିନ ଆବେଦନକୁ ହାଇକୋର୍ଟ ଖାରଜ କରିଦେଇଛନ୍ତି। ଶୁଭ୍ରାଂଶୁ ଲେଙ୍କା ଆସ୍ଥା ଇଣ୍ଟରନ୍ୟାସନାଲର ଓଡ଼ିଶା ମୁଖ୍ୟ ଥିଲେ। ମହିଳାଙ୍କ ସୁରକ୍ଷା ପାଇଁ କମିଶନରେଟ୍ ପୋଲିସ ଲଞ୍ଚ କଲା ମୋବାଇଲ ଆପ୍ ମୋ ସାଥୀ। କର୍ମଜୀବୀ ମହିଳା ଓ ଯୁବତୀମାନଙ୍କୁ ସୁରକ୍ଷା ଦେବାରେ ଏହି ବ୍ୟବସ୍ଥା ସହାୟକ ହୋଇପାରିବ। ଆସନ୍ତୁ ଦେଖିବା ଏହା କେମିତି କାମ କରିବ।
ରାସ୍ତାରେ ଯିବା ସମୟରେ ବେଳେବେଳେ ଏମିତି ଅପ୍ରୀତିକର ସ୍ଥିତିର ସାମ୍ନା କରିଥାନ୍ତି ଛାତ୍ରୀ ଏବଂ ଯୁବତୀ। ମହିଳାଙ୍କୁ ଏଭଳି ସ୍ଥିତିରେ ସୁରକ୍ଷା ଦେବାକୁ ଆରମ୍ଭ ହୋଇଛି ମୋବାଇଲ ଆପ୍ ମୋ ସାଥୀ। ଯୁବତୀ ନିଜ ମୋବାଇଲରେ ପାୱାର ବଟନ କ୍ଲିକ୍ କରିବା ମାତ୍ରେ ସିଗ୍ନାଲ ପହଞ୍ଚିବ କମିଶନରେଟ ପୋଲିସର କଣ୍ଟ୍ରୋଲ ରୁମ୍ରେ। ଆଉ ଖୁବ୍ କମ୍ ସମୟ ମଧ୍ୟରେ ପୋଲିସ ପହଞ୍ଚିବ ଘଟଣାସ୍ଥଳରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏହି ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି।
I hope the Police Commissionerate's new initiative, Mo Saathi, which is a mobile application, will certainly be of great help for women in distress.
ଏବେ ଦେଖନ୍ତୁ ଏହି ଆପ୍ କେମିତି କାମ କରିବ। କୌଣସି ସ୍ଥାନରେ ଅସୁବିଧାରେ ପଡ଼ିଲେ କିମ୍ବା ଅସୁରକ୍ଷିତ ମଣିଲେ ମୋବାଇଲର ପାୱାର ବଟନକୁ 5 ଥର ପ୍ରେସ୍ କରିବାକୁ ପଡ଼ିବ। ବଟନ ପ୍ରେସ୍ କରିବା ମାତ୍ରେ ଏହି ବ୍ୟବସ୍ଥା ଆକ୍ଟିଭ ହୋଇଯିବ। ତା ସହ 30 ସେକେଣ୍ଡ ଭିଜୁଆଲ ମଧ୍ୟ ରେକର୍ଡିଂ ହୋଇ ପୋଲିସ କଣ୍ଟ୍ରୋଲ ରୁମ୍କୁ ଚାଲିଯିବ।
ମୋବାଇଲ ଜିପିଏସ୍ ବ୍ୟବସ୍ଥା ଦ୍ୱାରା ଲୋକେସନ ମଧ୍ୟ ଜାଣିହେବ।
जो କ୍ରିମିନାଲ୍ସ ମାନେ ଯଦି ଓଭର ପାୱାର କରିବା ପାଇଁ ଚେଷ୍ଟା କରୁଛି, ଖାଲି ପ୍ରେସ୍ କରିଦେଲେ ପାୱାର ବଟନଟା, ତାହେଲେ କ୍ରିମିନାଲ୍ସ ମାନେ ବି ଜାଣିବେନି ଯେ ଏଇଟା ପୁଲିସକୁ ଖବର ଦେଇଛି କି, ଆଣ୍ଡ ସେମାନେ ତାପରେ ପୁଲିସ ଖବର ପାଇଯିବେ, ଲୋକେସନ ବି ପାଇଯିବେ ଅଟୋମେଟିକାଲି, କିଛି କହିବା ଦରକାର ନାହିଁ ଲୋକେସନ, ଆଣ୍ଡ ପୁଲିସ ସେ ସ୍ପଟରେ ପହଞ୍ଚିବେ।
କେବଳ ଆଣ୍ଡ୍ରଏଡ୍ ଫୋନ୍ରେ ହିଁ ମିଳିବ ଏହି ସେବା। ଏଥିପାଇଁ ପ୍ରଥମେ ଏହି ମୋବାଇଲ ଆପ୍କୁ ଡାଉନଲୋଡ୍ କରିବାକୁ ପଡ଼ିବ। ଅନଲାଇନରେ ପଞ୍ଜୀକରଣ କରିବା ପରେ ପୋଲିସ ଏହାକୁ ଯାଞ୍ଚ କରି ପାସୱାର୍ଡ ଦେବ। ପଞ୍ଜୀକରଣ ବେଳେ ଆବେଦନକାରୀ ଅଭିଭାବକ କିମ୍ବା ନିକଟ ସମ୍ପର୍କୀୟଙ୍କର 3ଟି ମୋବାଇଲ ନମ୍ବର ଦେବାକୁ ପଡ଼ିବ।
ସବୁଠାରୁ ବେଶୀ କ୍ରାଇମ୍ ବଢ଼ୁଛି କ୍ରାଇମ୍ ଏଗେନଷ୍ଟ ୱିମେନ୍। ସେହି ପରିପ୍ରେକ୍ଷୀରେ ଭୁବନେଶ୍ୱର କମିଶନରେଟ୍ ଯେଉଁ ପଦକ୍ଷେପ ଦେଇଛନ୍ତି, ମୁଁ କହିବି ଏହା ଏକ ଯୁଗୋପଯୋଗୀ ପଦକ୍ଷେପ।
ସେଟା ସାହାଯ୍ୟ ଡେଫିନେଟଲି କରିବ and we are all very hopeful. At least it's a first step and a very very important step towards women security.
ଏହି ସେବା ଆରମ୍ଭର ପ୍ରଥମ ଦିନରେ ହିଁ ପ୍ରାୟ 100 ଜଣ ପଞ୍ଜୀକରଣ ପାଇଁ ଆବେଦନ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭ୍ରକାନ୍ତଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଚୀନ ଗସ୍ତର ଦ୍ୱିତୀୟ ଦିନରେ ଦୁଇ ଦେଶ ମଧ୍ୟରେ 24ଟି ଗୁରୁତ୍ୱପୂର୍ଣ୍ଣ ରାଜିନାମା ସ୍ୱାକ୍ଷର ହୋଇଛି। ଚୀନ ପ୍ରଧାନମନ୍ତ୍ରୀ ଲି କେଜିଆଙ୍କ ସହ ମୋଦି ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା କରିବା ସହିତ ଯୁଗ୍ମ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧନ କରିଛନ୍ତି। କେତେକ ପ୍ରସଙ୍ଗରେ ବେଜିଂ ଏହାର ଆଭିମୁଖ୍ୟ ପରିବର୍ତ୍ତନ କରିବାକୁ ମୋଦି ଅପିଲ କରିଛନ୍ତି।
ବେଜିଂରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସାଥିରେ ଅଛନ୍ତି ଚୀନ ପ୍ରଧାନମନ୍ତ୍ରୀ ଲି କେକିଆଙ୍ଗ। ଚୀନ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଦିଆଯାଉଛି ଗାର୍ଡ ଅଫ୍ ଅନର। ଏହାପରେ ଦୁଇ ନେତାଙ୍କ ମଧ୍ୟରେ ବିଭିନ୍ନ ପ୍ରସଙ୍ଗରେ ହୋଇଥିଲା ଦ୍ୱିପାକ୍ଷିକ ଆଲୋଚନା। ପରେ ଉଭୟଙ୍କ ଉପସ୍ଥିତିରେ ସ୍ୱାକ୍ଷର ହୋଇଥିଲା ରେକର୍ଡ ସଂଖ୍ୟକ 24ଟି ରାଜିନାମା। ପ୍ରମୁଖ ଚୁକ୍ତି ମଧ୍ୟରେ ରହିଛି ଚେନ୍ନାଇ ଓ ଚେଙ୍ଗଡୁରେ ବାଣିଜ୍ୟିକ ଦୂତାବାସ ଖୋଲିବା, ରେଳବାଇ ଓ ପର୍ଯ୍ୟଟନ କ୍ଷେତ୍ରରେ ବିକାଶ, ଶିକ୍ଷା ବିନିମୟ କାର୍ଯ୍ୟକ୍ରମ, ବାଣିଜ୍ୟ ଓ ସ୍କିଲ୍ ଡେଭଲପମେଣ୍ଟରେ ସହଯୋଗ, ଖଣି ଓ ଖଣିଜ, ସାମୁଦ୍ରିକ, ମହାକାଶ ଓ ଭୂବିଜ୍ଞାନ କ୍ଷେତ୍ରରେ ସହଯୋଗ। ସିଷ୍ଟର ଷ୍ଟେଟ୍ ଓ ସିଷ୍ଟର ସିଟି ନେଇ 4ଟି ରାଜିନାମା ମଧ୍ୟ ସ୍ୱାକ୍ଷର ହୋଇଛି। ଏହାପରେ ମୋଦି ଓ ଲି ଯୁଗ୍ମ ସାମ୍ବାଦିକ ସମ୍ମିଳନୀ କରିଥିଲେ। ମୋଦି କହିଛନ୍ତି, ଦୁଇ ଦେଶ ମଧ୍ୟରେ ପୂର୍ବରୁ ସମ୍ପର୍କ ଜଟିଳ ଥିଲା, ଏବେ କିନ୍ତୁ ଏହା ମଜବୁତ ହୋଇଛି। ସୀମା ବିବାଦ ପ୍ରସଙ୍ଗରେ ପରସ୍ପର ସହମତିରେ ସମାଧାନର ରାସ୍ତା ଖୋଜିବାକୁ ଦୁଇ ଦେଶ ରାଜି ହୋଇଛନ୍ତି।
On the boundary question, we agreed that we continue to explore a fair, reasonable and mutual acceptable resolution. I also reiterated the importance of clarification of line of actual control in this regard.
ବୈଠକରେ ଆତଙ୍କବାଦ ପ୍ରସଙ୍ଗ ମଧ୍ୟ ଉଠିଥିବା ବୈଦେଶିକ ସଚିବ ସୂଚନା ଦେଇଛନ୍ତି।
आतंकवाद हमारे लिए तो बहुत बड़ी बड़ी बात है और हम लोग काफी सालों से हम लोग जो हैं इस पे हमारी फोकस है। उन्होंने भी, उनके नेताओं ने भी कहा कि उनके लिए भी बड़ी चिंता है। स्ट्रेटेजिकली इसको आपस में क्या करना चाहिए, क्या ज्यादा करना चाहिए, इस बातों पर डिस्कशन थी।
ଯୁଗ୍ମ ସାମ୍ବାଦିକ ସମ୍ମିଳନୀ ପରେ ମୋଦି ସିନହୁଆ ୟୁନିଭର୍ସିଟିକୁ ଯାଇ ଛାତ୍ରଛାତ୍ରୀଙ୍କୁ ସମ୍ବୋଧିତ କରିଥିଲେ। ଭାଷଣ ଆରମ୍ଭ କରିଥିଲେ ଚୀନ ଭାଷାରେ।
Lai Tao, Chuming the Tsinghua Taxue.
ପରେ ମୋଦି ଟେମ୍ପଲ ଅଫ୍ ହେଭନ ମଧ୍ୟ ପରିଦର୍ଶନ କରିଛନ୍ତି। ଚୀନ ଗସ୍ତର ଶେଷ ପର୍ଯ୍ୟାୟରେ ସାଂଘାଇ ଯିବା ପରେ ମୋଦି ମଙ୍ଗୋଲିଆ ଓ ସାଉଥ କୋରିଆ ଗସ୍ତରେ ଯିବେ। Bureau report, OTV.